ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିବି କି ଚୌରସିଆ ଭାଇ ବିଷୟରେ ଆମେ ଜାଣିବା। ବହୁତ କଥା କହିବି। ଯେଉଁମାନଙ୍କର ଓଡ଼ିଆ ପ୍ରୋବ୍ଲେମ୍ ହେଉଛି, ଇଂଲିଶ ମିଡ଼ିୟମ୍ ଛୁଆ, ନନ୍ ଓଡ଼ିଆ, ସେ ବି ବହୁତ ସଜେସନ୍ ଆମକୁ ଦେବେ। ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କରିବି। ଯେତିକ ସବୁ ପଇସା ଦେଇକିନା ଫ୍ରି ପଇସା ଦେଇ ଟେଷ୍ଟ ଦେଉଛ ଆମର OPSC ପାଇଁ, ପ୍ରିଲିମ୍ ପାଇଁ, ଆମେ ଏଥର ଷ୍ଟାର୍ଟ କରୁଛେ ଫ୍ରି। 24 ତାରିଖରୁ ଷ୍ଟାର୍ଟ କରୁଛେ। କ୍ୱାଲିଟି କୋଶ୍ଚିନ୍ ଦେବା। ରେଜିଷ୍ଟ୍ରେସନ୍ ଲିଙ୍କ୍ ତଳେ ଦେଇଦେବି ମୁଁ। ଆମର OASର ପ୍ରିଲିମ୍ ଟେଷ୍ଟ ଆମେ କରିବା, ଯେତେଟା ପାରିବା କରିବା, ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ କୋଶ୍ଚିନ୍ କରିବା। ମୁଁ ଗୋଟେ ଟିମ୍ ବିଲ୍ଡଅପ୍ କରିଦେଇଛି, ଜବରଦସ୍ତ ଟିମ୍। ସେଇ ହିସାବରେ ସେମାନେ କାମ କରିବେ। ତାପରେ ଆମେ ଡେସ୍କ୍ରିପ୍ଟିଭ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଚୌରାସିଆ ଭାଇ ପ୍ରଭୁ। ଚୌରାସିଆ ଭାଇ, କଂଗ୍ରାଚୁଲେସନ୍। ଚୌରାସିଆ ଭାଇ, PK Chaurasia, ତାଙ୍କର ର୍ୟାଙ୍କ ଅଛି 238।
8।
8। ତ ଆସିଛନ୍ତି ଆଜି। ବଲାଙ୍ଗୀରରେ ହେଉଛି ତାଙ୍କର ଘର। ମୁଁ ବି ଅନଏକ୍ସପେକ୍ଟେଡ଼ ଥିଲି, ମାନେ ଆଜି ଆସିବେ ବୋଲି। ହଠାତ୍ ଆସି ସରପ୍ରାଇଜ୍ ଦେଇଛନ୍ତି। ହଁ ନା, ଯିବା। ଚୌରାସିଆ ଭାଇ, କଂଗ୍ରାଚୁଲେସନ୍ ଫାର୍ଷ୍ଟ ଅଫ୍ ଅଲ୍।
ସାର୍, ପ୍ରଥମେ ଧନ୍ୟବାଦ, ମୋତେ ଏ ପ୍ଲାଟଫର୍ମରେ କହିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଖାଲି କହିଲେ ହେବନି, କାହିଁକି ଏ ସଫଳତା ଯେଉଁଟା ଆପଣଙ୍କର ଇମେନ୍ସ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ସେଇ କଣ୍ଟ୍ରିବ୍ୟୁସନ୍ ବିନା ମାନେ ନେକ୍ସଟ ଷ୍ଟେଜ୍କୁ ଯିବାଟା ସମ୍ଭବ ନୁହଁ, କାହିଁକି ଇଂଲିଶର ଗୋଟେ ହ୍ୟୁଜ୍ ତା'ର ପୋଟେନ୍ସିଆଲ୍ ଅଛି, ଯେଉଁଟାକି ନେଇ ଯେ ସେଇଟା ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ଫର୍ଦର କରେକ୍ସନ୍, ପେପର୍ କରେକ୍ସନ୍ ହେବା ପାଇଁ। ତ ମୁଁ କହିବି ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଯେଉଁଥିପାଇଁ କି ନେଇ ଯେ ମୁଁ ଆଜି ସିଭିଲ୍ ସର୍ଭିସ୍ ମୋର କ୍ଲିଅର୍ ହେଲା, ତା ସହିତ 238 ର୍ୟାଙ୍କ ଆସିଲା। ଆଉ ଆଶା କରୁଛି ଆଡ଼ମିନିଷ୍ଟ୍ରେଟିଭରେ ମୋର ମିଳିଯିବ। ଆଉ ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ଯେଉଁ ମୁଁ ଯାହାଦ୍ୱାରା ମୁଁ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ଆସିଛି, ସେଇଟା ମୁଁ ଭଲ ଭାବରେ କରିପାରିବି।
100% ତାଙ୍କର ବି ଅବଦାନ ବହୁତ। ତା ପଛରେ ମୁଁ ଛୋଟିଆ କଥା କହିବି ଯେ ସବୁ ଲେଡ଼ି, ଯେଉଁ ଜେଣ୍ଟସ୍ ପଛରେ ଗୋଟେ ଲେଡ଼ିଙ୍କର ହାତ ଥାଏ। ଚୌରାସିଆ ଭାଇ ତାଙ୍କ ଷ୍ଟୋରି ନିଜେ କହିବେ। 8 ବର୍ଷ ହେଲା ସେ ଛାଡ଼ିକି ଆସିଛନ୍ତି। ଆଇଟିରେ ଚାକିରି କରୁଥିଲେ, 3-4 ବର୍ଷ ହେଲା ଛାଡ଼ିକି ଆସିଛନ୍ତି। ଗୋଟେ ଲେଡ଼ି ପୁରା କାମ କରିକି ତାଙ୍କୁ ପାଠ ପଢ଼ଉଛି ବାହାରେ ରଖିକିନା, ତାଙ୍କ ୱାଇଫ୍ ତା ପଛରେ ହାତ ଅଛି। ହଁ ନା ଚୌରାସିଆ ଭାଇ?
ଆଜ୍ଞା ସାର୍। ସାର୍, ଯେମିତି ଆପଣ କହିଲେ କି ଯେ ମୁଁ ଜବ୍ କ୍ୱିଟ୍ କରିକି ଯଦି ଫୁଲ୍ ଟାଇମ୍ ଆକାରରେ ପ୍ରିପେୟାର ହେଇନଥାନ୍ତି, ହେଇଥାଇପାରେ ଏଇଟା ସମ୍ଭବ ହେଇନଥାନ୍ତା। ଆଉ ଜବ୍ କ୍ୱିଟ୍ କରିବାର ସବୁଠୁ ମେନ୍ ଯିଏ ଏଥିରେ ମୋତେ ବହୁତ ସହଯୋଗ କରିଥିଲେ, ସେଇଟା ହେଲା ମୋ ୱାଇଫ୍। ତାଙ୍କ ବିନା ମୁଁ କେବେ ଜବ୍ କ୍ୱିଟ୍ କରିବି ବୋଲି କେବେ ଭାବିପାରିନଥାନ୍ତି। ନହେଲେ ତ ମୁଁ ସେମିତି ମୋର ଚାଲିଥିଲା ସଂସାର। 8 ବର୍ଷ ପର୍ଯ୍ୟନ୍ତ ମୁଁ ଜବ୍ କଲି, ଏତେ ଜାଗା ବୁଲିଲି, ଏତେ ପଇସା ଇଏ କଲି, କିନ୍ତୁ ଜବ୍ କ୍ୱିଟ୍ କରିବାଟା ସେତେ ସହଜ ନୁହଁ। ଆଉ ୱାନ୍ସ ମାନେ ନିଜ ପାର୍ଟନର୍ ଯିଏ ବି ହଉ, ସିଏ ଭଲ ଆକାରରେ ସପୋର୍ଟ ଯଦି କରୁନି, ତାହେଲେ କେବେ ବି ହେଇପାରିନଥାନ୍ତା। ଆଉ ସେଥିପାଇଁ ମୁଁ ମୋ ୱାଇଫ୍କୁ ବି ଗ୍ରାଟିଚ୍ୟୁଡ଼୍ ଦେବି, କାହିଁକି ତାର ଅନକଣ୍ଡିସନାଲ୍ ଲଭ୍ ଆଉ ସପୋର୍ଟ ବି ସହିତ ହିଁ ମୁଁ ଏଇଟା କ୍ୱିଟ୍ କଲି ଆଉ ପ୍ରିପେୟାର ହେବା ପାଇଁ ଡେଡିକେଟେଡ଼ଲି ଭାବିଲି। ଲାଷ୍ଟ 3 ବର୍ଷ ସେ ମୋତେ ଅନକଣ୍ଡିସନାଲ୍ ଆକାରରେ ସପୋର୍ଟ କରିଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାକୁ ବି ଆଜ୍ଞା।
ମୁଁ ବି କହିବି big clap for the lady. ଦ୍ୱିତୀୟ କଥା ହେଲା ଯେ ଚୌରାସିଆ ଭାଇ ଓଡ଼ିଆ ବିଷୟରେ କହିବେ। ତାଙ୍କ ଓଡ଼ିଆ ତୁମେମାନେ ଶୁଣିପାରୁଛ। ଓଡ଼ିଆ କେମିତି ହେଲା ଏତେ ଷ୍ଟ୍ରଙ୍ଗ? କାରଣ ଓଡ଼ିଆ ତ ମେନ୍ ପେପର୍, କ୍ୱାଲିଫାଇ ପେପର୍। ତ କେମିତି ହେଲା ସେ କହିବେ। ତା ଓଡ଼ିଆ କ'ଣ କେମିତି କଲେ ସେ କହନ୍ତୁ ତ ଦେଖିବା, ଶୁଣିବେ, ଆପଣ ବି ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା ସାର୍। ସାର୍, ଓଡ଼ିଆ ଯେହେତୁ ମୁଁ 8 ବର୍ଷ ହେଲା ବିଲକୁଲ ପଢ଼ିନଥିଲି ଓଡ଼ିଆ କି ଲେଖୁ ବି ନଥିଲି, ମୋର 8 ବର୍ଷର ଚାକିରି ପରେ ତାପରେ ପୁଣି ସଡ଼ନ୍ ପଢ଼ି ପ୍ରିପେୟାର ହେବା ପାଇଁ, ତ ଫାର୍ଷ୍ଟ ଜିନିଷ ମୁଁ କରିଥିଲି କି ଯେ ଓଡ଼ିଆର ଯେଉଁ ଛୋଟ ପିଲାମାନେ ଆମେ ଯେଉଁ ପ୍ରାଇମେରୀ ସ୍କୁଲର କ୍ଲାସ୍ 1ରେ ଯେଉଁ ପଢ଼ନ୍ତି କି ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ସେଇ ବହିଟାକୁ ମୁଁ ଆଣିଲି ଆଉ ଆଗେ 5 ଥର ଖଣ୍ଡେ ମୁଁ ଲେଖିଲି। ସେଇଟା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେଇଟା 5 ଥର ମୁଁ ଖାଲି ଲେଖି ଚାଲିଲି ଆଖି ବନ୍ଦ କରିକି। 1, 2, 3 ଓଡ଼ିଆରେ କେମିତି ଲେଖନ୍ତି, ଅ, ଖ, ଗ, ଘ, ମ, ଏସବୁ ଜିନିଷ ମୁଁ ଲେଖିଲି, ତା'ର ମାତ୍ରା ଗୁଡ଼ାକ ଇଏ କଲି। ତାହେଲେ ମୁଁ ଯାହା ବି କହିବା ପାଇଁ ଚାହୁଁଛି କି ଯାହା ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି, ବାଏ ୱାର୍ଡ଼ ମୋତେ କରିବାର ଅଛି ଆଉ ସେଇଟା ସଠିକ୍ ହେବାର ଅଛି। ଆଉ ଲାଙ୍ଗୁଏଜ୍ ପେପରରେ ଗ୍ରାମାଟିକାଲ ଏରର୍ ହେଲା, ସେଇଟା ହେଲା କେତେବେଳେ ଆକ୍ସେପ୍ଟେବୁଲ୍ ନୁହଁ। ଅଲଗା ଜାଗାରେ ଅଲଗା GS ଏଇଟା ସେଟାରେ ଆପଣଙ୍କର କନସେନ୍ସ ଆଉ କଣ୍ଟେଣ୍ଟକୁ ଦେଖିବେ, କିନ୍ତୁ ଲାଙ୍ଗୁଏଜ୍ ପେପରରେ ଗ୍ରାମାର ହେଲା ଯାହା ଲେଖ, ସେଇଟା ପ୍ୟାସେଜ୍ ଲେଖ, ରଚନା ଲେଖ, ଯାହା ଲେଖ, ତ ତୁମର ପ୍ରତିଟି ଜିନିଷ ପୁରା କ୍ୱାଲିଟି ରହିବାର ଅଛି। ସେଥିପାଇଁ ମୋତେ ଡେ ୱାନ୍ରୁ ମୁଁ ଜାଣିଥିଲି ଓଡ଼ିଆ। ମୁଁ ଯେହେତୁ ପୁଣି ପଶ୍ଚିମ ଓଡ଼ିଶାର, ମୋର ଘର ଟିଟିଲାଗଡ଼, ବଲାଙ୍ଗୀର, ତ ଳ ଳରେ ଆମର ଡିଫରେନ୍ସ ଥାଏ ବହୁତ ସାରା ଜିନିଷରେ, ଯେଉଁଟାକି ଯେ ଓଡ଼ିଆ ସହିତ ମେଳ ଖାଏନି। ଷ୍ଟିଲ୍ ତ ସେଇଟାକୁ ମାନେ ସଠିକ୍ ଠିକ୍ କେମିତି କରିବାର ଅଛି, ସେଥିପାଇଁ ମୁଁ ସେ ମଧୁ ଛବି ବର୍ଣ୍ଣବୋଧକୁ ହିଁ ଧରିଲି। ଆଉ ସେ ବର୍ଣ୍ଣବୋଧ ହିଁ ପ୍ରାଇମେରୀ ଫାଉଣ୍ଡେସନ୍। ତାପରେ ନେକ୍ସଟ ଆପଣ ଓଡ଼ିଆ ବହି BK publication ପଢ଼ନ୍ତୁ କି ଆଉ କ'ଣ ପଢ଼ନ୍ତୁ, କିନ୍ତୁ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନାହିଁ, ଡାଇରେକ୍ଟ ଯେକୌଣସି ଜାଗାକୁ ଯାଆନ୍ତୁ, କିଛି ବି ଫ୍ରୁଟଫୁଲ୍ ହେଇପାରିବନି।
ଚୌରାସିଆ ଭାଇ ଆରଥରକ ବି ଇଣ୍ଟରଭ୍ୟୁ ଦେଇଥିଲେ କରୋନା ବେଳେ। ଚୌରାସିଆ ଭାଇ ଓ ସୌମ୍ୟ ଦୁଇ ଜଣ ଆମ ଘରକୁ ଆସୁଥିଲେ। ଯେଉଁ ସୌମ୍ୟଙ୍କ ସ୍ପେଶାଲ ଟିକେ ତାକୁ ଆମେ ଦେଉ, କାରଣ ସୌମ୍ୟ ସହିତ ମୋର ଟିକେ ଅଲଗା ରିଲେସନ୍। ତାଙ୍କ ଥ୍ରୁରେ ଚୌରାସିଆ ଭାଇ ବି ତ ମୁଁ ତାଙ୍କ ଷ୍ଟୋରି ଶୁଣି ବହୁତ ଇନ୍ସପାୟାର।
ଦ୍ୱିତୀୟ କଥା ହେଲା ଯେ ମୁଁ ଗୋଟେ କଥା କହିବି ଯେ ତୁମର ବାକି ତକ ପେପର କେମିତି ପ୍ରିପାରେସନ୍ କରୁଥିଲ ଆଉ ଅପସନାଲ୍ ପେପର ତୁମର କ'ଣ ଥିଲା?
ସାର୍, ମୋର ଅପସନାଲ୍ ଥିଲା ଆନ୍ଥ୍ରୋପୋଲୋଜି ଆଉ ହୋମ୍ ସାଇନ୍ସ। ଆଉ ମୋର GS ଯେଉଁଟା GS 1, GS 2 ଯେଉଁଟା ଆମେ ଇଏ କରୁ। ମୋର ଯେଉଁ ଅପସନାଲ୍ ଆଉ GSର ପ୍ରିପାରେସନ୍, ମୋଷ୍ଟଲି ମୁଁ କାଉଣ୍ଟର ଲର୍ଣ୍ଣିଂକୁ ବିଲିଭ୍ କରେ। କାଉଣ୍ଟର ଲର୍ଣ୍ଣିଂ ମାନେ ସାର୍ କି ଯେ ମାନେ ଥିଓରି କମ୍ ଆଉ ପ୍ରାକ୍ଟିକାଲ୍ ବେଶୀ। ମାନେ କି ଯେ ମୁଁ କେତେ କେତେ ଅଧିକାରୁ ଅଧିକ କୋଶ୍ଚିନ୍ ମୁଁ କରିପାରିବି। ଯେମିତି ଆମର GSରେ ନିୟରଲି ମୁଁ 1000 କୋଶ୍ଚିନ୍ଟାକୁ ପୁରା ଲେଖି ଲେଖିକି ହିଁ ତାକୁ ପ୍ରାକ୍ଟିସ୍ କରିଥିଲି ଯେ ରେଡ଼ିମେଡ଼୍ ଆକାରରେ କୌଣସି ପାର୍ଟିକୁଲାର କଣ୍ଟେଣ୍ଟ, ଧରାଯାଏ ଅନଗୋଇଂ ଇସ୍ୟୁ ଅଛି, ରଷିଆ ୟୁକ୍ରେନ୍ ଇସ୍ୟୁ କି ଯେକୌଣସି, ଆପଣ ଇଣ୍ଟ୍ରୋ କେମିତି ରହିବ, କନକ୍ଲୁଜନ୍ କେମିତି ରହିବ, ପୁରା ରେଡ଼ିମେଡ଼୍ ଥିବାର ଅଛି। କାହିଁକିନା 5ରୁ 7 ମିନିଟ୍ ଭିତରେ ଆପଣଙ୍କୁ ପୁରା 2-2.5 ପେଜ୍ ଲେଖିବାର ଅଛି ଆଉ ପୁରା ୱିଥ୍ କ୍ୱାଲିଟି କଣ୍ଟେଣ୍ଟ ଲେଖିବାର ଅଛି। ତ ଆପଣଙ୍କର ମୁଣ୍ଡଟା ଏଇଠି ରହିବାର ଅଛି, ମୁଣ୍ଡଟା ଆପଣଙ୍କ ପୁରା ହାତର ପୁରା ଏଇ ଯେଉଁ ଦୁଇଟା ତିନିଟା ଫିଙ୍ଗରରେ ହିଁ ରହିବାର ଅଛି। ମୁଣ୍ଡଟା ସ୍ପିଡ଼ରେ ପୁରା ଲେଖା ରହିବାର ଅଛି। ଆଉ ତା ପାଇଁ ଲେଖା ବହୁତ ନିହାତି ଦରକାର ଆଉ ରେଡ଼ିମେଡ଼୍ ଆକାରରେ କୋଶ୍ଚିନ୍ ଆନ୍ସର୍ ପ୍ୟାଟର୍ନରେ ମୁଁ ମୋର ଆନ୍ଥ୍ରୋପୋଲୋଜିକୁ ବି ପଢ଼ିଲି, ହୋମ୍ ସାଇନ୍ସକୁ ବି ପଢ଼ିଲି, ତା ସହିତ ଆମର GSକୁ ବି ପଢ଼ିଲି। ତ ଏଇ ଆପ୍ରୋଚ୍ରେ ହିଁ ମୁଁ ଚାଲିଲି ସାର୍।
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେଉଁ ତାପରେ ରାଇଟିଂସ୍ ବି ତୁମକୁ ମଦତ କଲା, ଯେଉଁଟା ଟେଷ୍ଟ ସିରିଜ୍ ବି ବହୁତ ମଦତ କଲା।
ଆଜ୍ଞା, ରାଇଟିଂ ଆଉ ଟେଷ୍ଟ ସିରିଜ୍ ଗୁଡ଼ାକ ବହୁତ ହେଲ୍ପ କଲା। ଆଉ ସାର୍ଙ୍କର ଯେଉଁ ଇଂଲିଶ ମୁଁ ଯାହା ନେଇଥିଲି ଆଉ ଅଲଗା ସବୁ ଜିନିଷର ଯେଉଁ ଗାଇଡ଼ାନ୍ସ ଗୁଡ଼ାକ ନେଇଥିଲି, ସେଇଟା ମୋତେ ବହୁତ ହେଲ୍ପ କଲା। କାହିଁକି ଆପଣ ଏଇଟା ଆମର ଏକାଡେମିକ୍ସ ଏକ୍ଜାମ୍ ନୁହଁ ଯେଉଁଥିରେ କି ଆପଣ ଯାଇକି ବସିବେ ଆଉ ମାନେ ABCD ଯେକୌଣସି ଗ୍ରେଡ଼୍। ଏଇଟା ହେଲା କମ୍ପିଟିସନ୍। କମ୍ପିଟିସନ୍ରେ ବେଷ୍ଟରୁ ବେଷ୍ଟ ପରଫର୍ମ କରିବାର ଅଛି ଆଉ ଅଲ୍ଟିମେଟଲି ଲାଷ୍ଟରେ ସେଇ 432 କିମ୍ବା ସେଇ ଯେତିକି ପୋଷ୍ଟ ଅଛି, ସେତିକି ପିଲା ହିଁ ସିଲେକ୍ସନ୍ ହେବେ। ତାଠୁ ଗୋଟେ କମ୍ ବି ହେବେନି କି କମ୍ ବରଂ ହେଇପାରନ୍ତି, ଅଧିକା ତ ଜମା ରହିପାରିବେନି। ତ ସେଥିପାଇଁ ଆପଣଙ୍କୁ ବେଷ୍ଟରୁ ବେଷ୍ଟ ପରଫର୍ମ କରିବାର ଅଛି ଆଉ ଖାଲି ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ ରହିବ ସେଇଟା ପ୍ରିଲିମ୍ସ ପାଇଁ ହେଲା କି ନାହିଁ ଯେ ବେଶୀରୁ ବେଶୀ 8-10 ହଜାର କୋଶ୍ଚିନ୍ କରନ୍ତୁ ଆଉ ସେଇଟା ଥରେ ନୁହଁ, ପାଞ୍ଚ ଥର, ସେଇଟାକୁ ପାଞ୍ଚ ଥର କରିବାର ଅଛି। ତାହେଲେ ଗୋଟେ IQଟେ ଜେନେରେଟ୍ ହେବ। ଆପଣ ତୁକା ବି ମାରିବେ ବୋଲେ ସେଇଟା ବାଜିଯିବ କି ନା ଏଇ ଚାରି ପାଞ୍ଚଟା ମୋତେ ଜଣାପଡ଼ୁନି, ସେଇ ସମୟରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ତୁକା ମାରିଲେ। ଆଉ ଯେଉଁ ସବଜେକ୍ଟିଭ୍ ଜିନିଷରେ ବି ଆପଣ ବେଶୀରୁ ବେଶୀ କୋଶ୍ଚିନ୍ କରିବା, ସେଇଟା ଥରେ ନୁହଁ, ଯାହା ବି ପଢ଼ୁଛନ୍ତି ସେଇଟାକୁ ପାଞ୍ଚ ଥର। ମୁଁ ଆରମ୍ଭରେ କହିଥିଲି, ମନେ ଅଛି, ସେ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧଟା ମୁଁ ପାଞ୍ଚ ଥର ଲେଖିଛି। ଥରେ ଲେଖିଲେ ତ ସେଇଟା ସେମିତି ପବନରେ ପଳେଇବ। ଯାହା ବି କରିବେ ପାଞ୍ଚ ଥର ମିନିମମ୍ କଲେ ଯେ ସେଇଟା ରିଟେନସନ୍ ହେବ କିମ୍ବା ସେଇଠି ପ୍ରଡ଼କ୍ଟିଭ୍ ହେଇପାରିବ। ନହେଲେ ସେ 3 ଘଣ୍ଟା ସମୟ କେମିତି ପଳେଇବ, କିଛି କ୍ୱାଲିଟି ଦେଇକି ଆସିବେନି। ଆଉ କ୍ୱାଲିଟି ବେଷ୍ଟରୁ ବେଷ୍ଟ ଦେବା ପିଲା ମାର୍କେଟରେ ଅଛନ୍ତି, ତ କ୍ୱାଲିଟି ବହୁତ ମ୍ୟାଟର୍ କରେ।
ଆଚ୍ଛା, ମୁଁ ଇଏ ହେଉଛି best quality of officer, writing ଉପରେ ବିଲିଭ୍ କରିବା ଦରକାର, है ନା? ତ ଦ୍ୱିତୀୟ କଥା ହେଲା ଯେ ମୁଁ କହିବାକୁ ଚାହିଁବି ଚୌରାସିଆ ଭାଇ, ଯେଉଁ ମିଛରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପୁଳାଏ ହ୍ୟୁଜ୍ ମାସ୍ରେ ପଢ଼ିବେ ଭଲ ନା ପର୍ସନାଲି ଗାଇଡ଼ାନ୍ସଟା ବେଟର୍ ହେବ ପିଲାମାନଙ୍କ ପାଇଁ? କାରଣ ବହୁତ ପିଲା ବବଲିଂ ହେଇକି ଯାଉଛନ୍ତି ଏଠି ସେଠିକି ନାଁରେ। ତ ମାସ୍ରେ ପଢ଼ିବା ଭଲ ନା ପର୍ସନାଲି ଗାଇଡ଼ାନ୍ସଟା ବେଟର୍? ତୁମକୁ କେଉଁଟା ବେଟର୍ ଲାଗୁଛି?
ସାର୍, ମେଣ୍ଟରସିପ୍ଟା ନିହାତି ଦରକାର। ମାନେ ମାସ୍ରେ ସେମିତି ଯାଇକି ପଳେଇ ଯାଇକି ଇଏ ସେ ସବୁ ଜିନିଷ ବେଶୀ ଇଏ ହେବନି। ଆଉ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ମହେଶ୍ୱର ବନନ୍ତୁନି। କାହିଁକି ଏ ଜର୍ଣ୍ଣି ନହେଲେ 4 ବର୍ଷ 5 ବର୍ଷ ଏମିତି ପଳେଇବ, ତାପରେ ଭାବିକି ଯେ ଆଚ୍ଛା, ଏଇଟା ମୋର ଲେକୁନା ରହିଗଲା, ଏଇଟା ମୋର ରହିଲା, ଫାର୍ଷ୍ଟ ବର୍ଷରେ ଏଇଟା ଶିଖିବି, ସେକେଣ୍ଡ ବର୍ଷ ଏଇଟା, ଏମିତିକି 5 ବର୍ଷ କେମିତି ପଳେଇବ। ତାପରେ ଘରର କଣ୍ଡିସନ୍ ଚେଞ୍ଜ ହେଇଯାଇଥିବ କିମ୍ବା ନିଜର ପର୍ସନାଲ୍ ଲେଭେଲ୍ କଣ୍ଡିସନ୍ ଚେଞ୍ଜ ହେଇଥିବ, ପୁଣି ଥରେ ବ୍ୟାକଫୁଟ୍କୁ ପଳେଇବ। ସେଥିପାଇଁ କୁହାଯାଏ କି ନାହିଁ ଯେ ମେଣ୍ଟରସିପ୍ ବହୁତ ନିହାତି ଦରକାର। ଆଉ ଏକ୍ସପର୍ଟକୁ ଯାହାକୁ ବିଶ୍ୱାସ କରୁଛନ୍ତି, ସାର୍ଙ୍କୁ ହେଲା କି ଯାହାକୁ ହେଲା, ଆପଣ ବାପା ମାଆଙ୍କୁ ହେଲା କି ଯେକୌଣସି ଯାହାକୁ ବି ବିଶ୍ୱାସ କରନ୍ତୁ, 100% ଭାବି ଦିଅନ୍ତୁ କି ନାହିଁ ଯେ ଇଏ ହିଁ ମୋତେ ପାର କରାଇବ, ଏଇଟା ହିଁ ବେଷ୍ଟ ଲୋକ ଯିଏକି ଭରସା। ଆପଣ ସେଇ ଲେଭେଲର କନଫିଡେନ୍ସ ଯଦି ଆଉ ଜଣକୁ ନ କରିବେ, ଆପଣ ନିଜର ହିଁ ମାନେ କ୍ଷତି କରୁଛନ୍ତି। ହେଲା, କନଫିଡେନ୍ସଟା ନିହାତି ଦରକାର। ଯାହାର ମେଣ୍ଟରସିପ୍ ଆପଣ ନେଉଛନ୍ତି, ତାର ଭଲ ଆକାରରେ ତାଙ୍କୁ ପୁରା 100% ଭାବନ୍ତୁ କି ଯେମିତି ସାର୍ ଆମକୁ ପ୍ୟାସେଜ୍ ଗୁଡ଼ାକ ବହୁତ ଇଏ କରିକି ପଢ଼େଇଥିଲେ, ଏସେ କେମିତି ଲେଖାଯିବ ଇଏ କରିଥିଲେ, ଟ୍ରାନ୍ସଲେସନ୍ଟା ଇଏ କରିଥିଲେ, କମ୍ପ୍ଲିଟଲି ବିଶ୍ୱାସ କରନ୍ତି, ଯାହା କହୁଛନ୍ତି ଏଇଟା ହିଁ ସତ ଆଉ ଏଇଟା ହିଁ ହେବ। ତ ଏତିକି ଯଦି ଟ୍ରଷ୍ଟ ନ କରିବେ, ସେଇଟା ଆପଣ ସ୍ୱୟଂ ଗଣେଶ ସରସ୍ୱତୀ ବି ଆସିକି ପଢ଼େଇଲେ କ୍ଲିଅର୍ ହେବନି। ହେଲା, ଅଲଗା କାହାର ହେଇଯିବ ସିନା, ଆପଣଙ୍କର ହେବନି। ଟ୍ରଷ୍ଟଟା ବହୁତ ନିହାତି ଦରକାର, ନିଜ ଉପରେ ବି, ତା ସହିତ ଯାହାଠାରୁ ମେଣ୍ଟରସିପ୍ ନେଉଛନ୍ତି ତାଙ୍କ ଉପରେ ବି।
ତ ବହୁତ ବହୁତ ଧନ୍ୟବାଦ। ଚୌରାସିଆ ଭାଇ ଆମର ସରପ୍ରାଇଜ୍ ଭିଜିଟ୍ କରିଛନ୍ତି। ମୁଁ ବି ଭାବିଲି ବ୍ୟସ୍ତବହୁଳ ଜୀବନ ସରୁ, ବ୍ରାଣ୍ଡିଂ ଆସିବେ ସବୁ ଧୀରେ ଧୀରେ। ମୁଁ ଆକ୍ଚୁଆଲି କ'ଣ କି ମାଇନସ୍ ପଏଣ୍ଟ ହେଲା ଯେ ମୁଁ ଫୋନ୍ କରିପାରିନଥିଲି, ସମସ୍ତଙ୍କୁ ବି କରିନି। ତ ମୁଁ ଜାଣିଛି ଆସିବେ ଯେଉଁମାନେ, ଧୀରେ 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 ସବୁ ଆସିବେ ପିଲାମାନେ ଦେଖା କରିବା ପାଇଁ। ଆରଥରକୁ ବି କିଛି ପିଲା ଆସିପାରିନଥିଲେ, ଏବେ କଣ୍ଟାକ୍ଟ କରୁଛନ୍ତି ଆସିବା ପାଇଁ। ଯେତେ ପସିବିଲିଟି ହେଇପାରିବ ମୁଁ ଆପଣଙ୍କୁ ବେଷ୍ଟ ଦେଇପାରିବି ୟୁଟ୍ୟୁବରେ। ଧନ୍ୟବାଦ, କଂଗ୍ରାଚୁଲେସନ୍ ଆପଣଙ୍କୁ।
ହଁ ସାର୍, ଆଉ ଗୋଟେ ଜିନିଷ କି ନାହିଁ ଯେ ମୁଁ ଏଇ ପ୍ରିପାରେସନ୍ର ଜର୍ଣ୍ଣିରେ ମ୍ୟାକ୍ସିମମ୍ ସମୟ ମୁଁ ସୌମ୍ୟ ସହିତ ରହିଥିଲି ସାର୍। ତ ସୌମ୍ୟ ମୋର ପ୍ରିପାରେସନ୍ରେ ତା'ର ଇମେନ୍ସ କଣ୍ଟ୍ରିବ୍ୟୁସନ୍ ଅଛି। ସେଇଟାକୁ ମୋତେ ମାନେ ପବ୍ଲିକଲି ମାନେ ଆକ୍ସେପ୍ଟ କଲେ ମୋତେ ସେଇଟା ଗୋଟେ ମୋର ବଡ଼ ଗ୍ରାଟିଚ୍ୟୁଡ଼୍ ରହିବ ମୁଁ ଭାବୁଛି। ତ thank you so much Soumya, ହେଲା, ଯେଉଁଥିପାଇଁ ମାନେ ତୁମର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି।
ବିଲକୁଲ, ସୌମ୍ୟ ବହୁତ ଭଲ ପିଲା। ଆଉ ସୌମ୍ୟ ଥ୍ରୁରେ ବି ମୁଁ ଚୌରସିଆ ଭାଇକୁ ଜାଣିଥିଲି। ଆଉ ସୌମ୍ୟ ବହୁତ ହେଲ୍ପଫୁଲ୍ ପିଲା।
ଆଜ୍ଞା, ନିଶ୍ଚୟ।
ତାଙ୍କ ସହିତ ତା ସହିତ ମୋର ଟିକେ ଫ୍ୟାମିଲି ରିଲେସନ୍ ଅଛି, ବହୁତ ଭଲ। କଂଗ୍ରାଚୁଲେସନ୍ ତୁମକୁ ଆଉ ତୁମ ୱାଇଫ୍କୁ ବି।
Thank you so much, sir.
24 ଅଗଷ୍ଟରୁ ଆମେ ଷ୍ଟାର୍ଟ କରୁଛେ ଆମର OPSC pre GS paper, ଆପଣଙ୍କର ପ୍ରିଲିମ୍ ଟେଷ୍ଟ ବେଷ୍ଟ ଦେବୁ ଆମେ ଭୁବନେଶ୍ୱରରେ। ଆପଣ ଯେଉଁମାନେ ପାଉନାହାନ୍ତି, ଆମେ ବେଷ୍ଟ ଜିନିଷ ନେଇ ଷ୍ଟାର୍ଟ କରୁଛୁ। ଆମ ପାଖରେ ସବୁ OPSC qualifier ଅଛନ୍ତି।
ନମସ୍କାର, ମୁଁ ତରୁଣ କୁମାର ମହାନ୍ତି। ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ 2021 ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ମୋର 258 ର୍ୟାଙ୍କ ଅଛି। ଆମେ 24ଥରୁ 2022 OCS prelim ପାଇଁ ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ କରୁଛୁ। ଏଇଟା ଆପଣ ଭୁବନେଶ୍ୱରରେ ଷ୍ଟାର୍ଟ ହେବ। ଆପଣମାନେ ଆସନ୍ତୁ ଆଉ ଆମେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ଆମ ସହିତ ବହୁତ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି। ଗଧ ମେଥଡ଼ ସହିତ ଆସୋସିଏଟେଡ଼ ହୋଇ ପ୍ରିଲିମ୍ ଏକ୍ଜାମ୍ 24 ତାରିଖରୁ ଷ୍ଟାର୍ଟ କରାଯାଉଛି।
ବହୁତ ଲୋକ ଆମ ପାଖରେ ଏକ୍ସପିରିଏନ୍ସ ଅଛନ୍ତି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ ଆଉ ତାର ବେଷ୍ଟ ଜାଣନ୍ତୁ। ଆମେ ମିନିମାଲ୍ ଫିସ୍ ରଖିବା, ଲଗଭଗ ଫ୍ରି। ଆପଣ ଆସି ଏକ୍ଜାମ୍ ଦେଇପାରିବେ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ଧନ୍ୟବାଦ। ଅଫିସର ୱାଇଫ୍ ହେଲେ।
ଆଜ୍ଞା ସାର୍।
ଧନ୍ୟବାଦ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।